ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଦେଖିବା ଦଶମ ଶ୍ରେଣୀର ଆଲଜେବ୍ରାର ନମ୍ବର 4ର 3 2ଟାକୁ ଦେଖିବା ଆଜି। ପ୍ରଶ୍ନ ଅଛି 2x minus 3 by y is equal 9, ଇଏ ଗୋଟେ ଇକ୍ୱେସନ୍। ସେକେଣ୍ଡ ଇକ୍ୱେସନ୍ ଅଛି 3x plus 7 by y is equal to 2, condition ହେଉଛି y not is equal 0। Y not is equal 0 କହିବାର ଅର୍ଥ ହେଉଛି ଯଦି ଏଠି y ର ମୂଲ୍ୟ 0 ହେଇଯିବ ତାହେଲେ ଭ୍ୟାଲୁଲେସ୍ ହେଇଯିବ, so that y not is 0। ତ ଆମର ଆମେ ଜାଣିଛେ ତିନୋଟି ପଦ୍ଧତି ଅଛି, ଗୋଟେ ହେଲା ଅପସାରଣ ପଦ୍ଧତି, ଗୋଟେ ହେଲା ପ୍ରତିକଳନ ପଦ୍ଧତି, ଗୋଟେ ବଜ୍ରଣ ପଦ୍ଧତି। ଏଠି ସେ ସମାଧାନ କରିବା ପାଇଁ ଯେଉଁ କହିଛି, କିଛି ବୋଲି କହିନି ତୁମେ କେଉଁ ପଦ୍ଧତିରେ କରିବ ବୋଲି। ତେଣୁ ଆମକୁ ଯେଉଁଟା ସହଜ ଆମେ ସେଇଟା କରିବା। ପ୍ରଥମେ ଆମେ ଠିକ୍ ଇକ୍ୱେସନ୍ କରିବାକୁ ଚେଷ୍ଟା କରିବା। ଦେଖ, ପ୍ରଥମ ଇକ୍ୱେସନ୍ ଏଠି ଅଛି, ଇକ୍ୱେସନ୍ ଏଇଟା 2x minus 3 by y ଅଛି। ଏଠି ଦେଖ ପିଲାମାନେ, ଟିକେ ବୁଝିଯାଅ। ଏଠି 3 ବାଇ ୱାଇ ମାନେ କ'ଣ ନା 3 into 1 by y, ଠିକ ଅଛି। ଏ ଯେଉଁ 1 ବାଇ ୱାଇ ରହିଲା, ଏ 1 ବାଇ ୱାଇଟାକୁ ଆମେ ମନେକର ପି ନେଇଯିବା। ଯଦି ପି ନେଇଗଲେ ତାହେଲେ ଏଇଟା କ'ଣ ହେବ? 3 ପି ହେବ, ଅର୍ଥାତ୍ 3 by y equal 3p ହେବ। ଆମେ ଏଠି ପ୍ରୟୋଗ କରିବା। ଦେଖ, ଏଇଠି ଆମେ ସେଥିପାଇଁ କ'ଣ କରିବା ନା ପ୍ରଥମେ ଲେଖିଦେବା, ଧରାଯାଉ 1 by y is equal to p। ବାସ୍, ଯଦି 1 ବାଇ ପି ହେଲା, ବର୍ତ୍ତମାନ ଇକ୍ୱେସନ୍ 1 ଦେଖିବା। ଇକ୍ୱେସନ୍ 1 ଦେଖ ପିଲାମାନେ, ଏଠି ଇକ୍ୱେସନ୍ 1 ଅଛି। ଏଠି ଲେଖିବା 2x minus 3p is equal to 9। ଏଟାକୁ ଆମେ ଇକ୍ୱେସନ୍ 1 ବୋଲି କହିବା। ସେକେଣ୍ଡ ଦେଖ ପିଲାମାନେ, ଏଠି 3x plus 7p ହେବ, ଏଠି 7p is equal to 2, equation 2। ଆମ ପାଖରେ ବର୍ତ୍ତମାନ ଦୁଇଟା ଇକ୍ୱେସନ୍ ପଳେଇ ଆସିଲା। ଯେଉଁ ପ୍ରଶ୍ନ ଦେଇଥିଲା, ସେ ପ୍ରଶ୍ନରେ ଆମେ 1 ବାଇ ୱାଇଟାକୁ ପି ବୋଲି ନେଇକି ବର୍ତ୍ତମାନ ଦୁଇଟା ଇକ୍ୱେସନ୍ ପାଇଗଲେ। ଏ ଦୁଇଟା ଇକ୍ୱେସନ୍ ଆମକୁ ସମାଧାନ କରିବାକୁ ହେଲେ ଯଦି ଆମେ ଅପସାରଣ ପଦ୍ଧତି କରିବା, ଇକ୍ୱେସନ୍ 1ରେ 3 ଗୁଣିବା ଏବଂ ଇକ୍ୱେସନ୍ 2ରେ 2 ଗୁଣିବା। ଦେଖ, ଲେଖୁଛୁ ଆମେ ଇକ୍ୱେସନ୍ 1 ଇଣ୍ଟୁ 3। ଇକ୍ୱେସନ୍ 1ରେ 3 ଗୁଣିବା। 3 ଗୁଣିଲେ କ'ଣ ହେଉଛି ନା 3 into 2 6x minus 3 into 3 9p is equal to 3 into 9 27. Again equation 2 ରେ ଆମେ ଇକ୍ୱେସନ୍ 2 ରେ ଇକ୍ୱେସନ୍ 1 ର x ର ସହଗ ଯୋଉ 2 ଅଛି, 2 ଟାକୁ ଆମେ ଗୁଣିଦେବା ଏଠି। ବହୁତ ଇଜି ପିଲାମାନେ। ଇକ୍ୱେସନ୍ 1 ରେ ଇକ୍ୱେସନ୍ 2 ରେ ଯୋଉ ଅଛି x ର ସହଗ 3 ଅଛି, 3 ଗୁଣିଦେଲେ ଏବଂ ଇକ୍ୱେସନ୍ 2 ରେ ଇକ୍ୱେସନ୍ 1 ରେ x ର ସହଗ ଯୋଉ 2 ଅଛି, 2 ଗୁଣି ଦଉଛେ। ତ 2 ଗୁଣିଲେ 2 into 3 6x plus 2 into 7 14p is equal to 2 into 2 4। ବାସ୍, ସରିଗଲା ପିଲାମାନେ। ଏଇଠି ଦେଖ ପିଲାମାନେ, ଏଠି 6x, ଏଠି 6x ଅଛି, ଦୁଇଟା ସେମ୍ ଅଛି, ପ୍ଲସ୍ ପ୍ଲସ୍। ଏଠି ଆମେ ବିୟୋଗ କରିବା, ବିୟୋଗ ଫଳ। ଏଠି ଆମେ ପିଲା ଅପସାରଣ ପଦ୍ଧତି କରୁଛେ। ଯଦି ଅପସାରଣ ପଦ୍ଧତି କରୁଛେ, ଏଠି ଲେଖିଦେବ ଯେ ଅପସାରଣ ପଦ୍ଧତି ଅନୁଯାୟୀ, ହେଲେ ଆମକୁ ବୁଝା ପଡ଼ିଯିବ। ତେଣୁ ବିୟୋଗ ଫଳ ହେଉଛି ଏଠି ମାଇନସ୍ ଚିହ୍ନ କରିବା, ଏଠି ପ୍ଲସ୍ ମାଇନସ୍ ଚିହ୍ନ ଦେବା, ଏଠି ମାଇନସ୍ ଚିହ୍ନ ଦେବା। ପ୍ଲସ୍ 6 ମାଇନସ୍ 6 ଏଠି କ୍ୟାନସଲ୍ କରିଦିଆଗଲା। Minus 9p minus 14p minus 23p ହେଇଗଲା, is equal to 27 ରୁ 4 ଗଲେ 23। ତ this imply p is equal to ଏପଟେ ଅଛି 23, p ସହିତ ସହଗ ଥିଲା ମାଇନସ୍ 23, ମାଇନସ୍ 23 ଟାକୁ ଏଠିକି ଆମେ ଲେଖିଦେଲେ। ତ this imply p is equal to minus 1 ଆସିଲା ଆନ୍ସର। P ର ଭ୍ୟାଲୁ ଆସିଲା ମାଇନସ୍ 1। ବଟ୍ ଆମେ କ'ଣ ନେଇଛେ ପିଲାମାନେ? 1 by y is equal to p। So 1 by y is equal to p ନେଲେ we know, ଲେଖିଦେବା ଆମେ ଜାଣୁ ବା ଆମେ ଧରି ନେଇଛେ, ତ ଆମେ ଜାଣୁ p is equal to 1 by y, then is equal to minus 1. The y is equal to, this imply y is equal to minus 1, 1 by y is equal to minus 1। ତ minus 1 ଏପଟେ ଆସିଲେ y is equal to ମଧ୍ୟ minus 1, ଠିକ ଅଛି। Y ଟାକୁ ଏପଟେ ଗଲେ minus 1 ହବ। 1 is equal to minus y ଅର୍ଥାৎ y is equal to minus 1। ଅର୍ଥାৎ y ର ଭ୍ୟାଲୁଟା ବର୍ତ୍ତମାନ ଆମେ ପାଇଗଲେ। ଏ y ର ଭ୍ୟାଲୁଟା ବର୍ତ୍ତମାନ ଆମେ ଇକ୍ୱେସନ୍ 1 ରେ ପୁଟ୍ କରିବା। ଲେଖିବା ଏଠି y ର ମାନକୁ ଇକ୍ୱେସନ୍ 1 ରେ ପ୍ରୟୋଗ କରାଯାଉ ବା ପ୍ରୟୋଗ କରାଗଲେ, ପ୍ରୟୋଗ କରାଯାଉ। 1 ରେ କ'ଣ ଅଛି କି ଆମର? 2x minus 3 by y is equal to 9. This imply 2x minus 3 by minus 1 is equal to 9. This imply minus 2 minus 1 plus ହେଇଗଲା x, 3 କୁ 1 ରହନ୍ତୁ, ଆମେ ଜାଣିଛେ 1 ବୋଲି, ଏ 3, 3 କୁ 1 ଗଲେ 3, ତ ଏଠି ପ୍ଲସ୍ 3 ହେଇଗଲା ଏଠି is equal to 9. This implies 2x is equal to 9 minus 3 is equal to 6. This imply x is equal to 6 by 2. This imply x is equal to 3. ବର୍ତ୍ତମାନ ଆମର y ବାହାରିଥିଲା minus 1, x is equal to ବାହାରିଲା 3, ତ ଆମର ଆନ୍ସର ବାହାରିଲା। ତାହେଲେ ଅତଏବ x is equal to 3 ଏବଂ y is equal to minus 1. ଇଏ ହେଉଛି ଆମର ଆନ୍ସର। ଠିକ ଅଛି ପିଲାମାନେ। ପିଲାମାନେ, ଦେଖିବା ବର୍ତ୍ତମାନ ଆମର 4 ନମ୍ବର ବି ସହ ସମୀକରଣ ମାନଙ୍କ ସମାଧାନ କରିବା। 4 ନମ୍ବର ବିଟ୍ ଅଛି 4x plus 6y is equal to 3x. ଇଏ equation 1. Equation 2, 8x plus 9y is equal to 5xy. Condition x not is equal to 0 and y not is equal to 0. ଠିକ ଅଛି ପିଲାମାନେ, କରିବା ବର୍ତ୍ତମାନ ଆମେ। ଏଠି 6 3xy ଅଛି, ଏଠି xy, 4x plus 6y is equal to 3xy, 8x plus 9y is equal to 5xy. ଏଠି ଦୁଇ ଘାତି ରହିଯାଇଛି, x ର ଘାତ 1, y ର ଘାତ 1, ତେଣୁ ଏଇଟା ହବନି। ତେଣୁ ଆମେ କ'ଣ କରିବା? ଏଠି ବୋଥ ସାଇଡରେ xy divide କରିଦେବା। ଇକ୍ୱେସନ 1, ଆକୁ ଯଦି ଆମେ ଇକ୍ୱେସନ 1 ବୋଲି ଧରିଲେ, ଆକୁ ଇକ୍ୱେସନ 2 ବୋଲି ଧରିଲେ ପ୍ରଶ୍ନ ଅନୁସାରେ, ତ ଇକ୍ୱେସନ 1 ରେ କ'ଣ କରିବା ନା ବୋଥ ସାଇଡରେ xy divide କରିଦେବା। 4x plus 6y by xy is equal to 3xy by xy. ପିଲାମାନେ, ଶେଷ ପର୍ଯ୍ୟନ୍ତ ଦେଖ, ଧୈର୍ଯ୍ୟର ସହ ଦେଖିବ, ପୁରା ପ୍ରାଞ୍ଜଳ ଭାବରେ ବୁଝିଯିବା। ଏଠି xy କି xy ହରିଲି, ବୋଥ ସାଇଡରେ xy ହରିଲି, ଏପଟେ ବି ରାଇଟ୍ ସାଇଡରେ xy ହରିବା, ଲେଫ୍ଟ ସାଇଡରେ ବି xy ହରିବା। ଦେନ୍ କ'ଣ ହେଉଛି ଦେଖ ପିଲାମାନେ, ଏଠି xy କି xy କଟିଗଲା। ଦେଖ, ଏଠି ଯୋଉ xy ରହିଲା, 4x କୁ ମଧ୍ୟ xy ରେ ହରିବା, 6x ମଧ୍ୟ xy ରେ ହରିବା। ଦେଖ, 4x by xy plus 6y by xy is equal to 3. Step by step, ଗୋଟେ ବି ଷ୍ଟେପ୍ ଆମେ ସ୍କିପ୍ କରିବାନି, ସବୁ ଯାକ ଦେଖିବା। ଏଠି ଦେଖ, x କୁ x କଟିଗଲେ 4 by y। ଦେଖ, ଏଠି x କୁ x କଟିଗଲା, ହଲକେଇକି କାଟିବ, ପ୍ଲସ୍ ଏଠି y କୁ y ହଲକେଇ କାଟିଦିଅ, 6 by x is equal to 3. ଇଏ ବର୍ତ୍ତମାନ ସିଚୁଏସନ୍ ଯେଉଁ ଆସିଲା, ଇଏ ଗୋଟେ ଇକ୍ୱେସନକୁ ଆସିଗଲା। ଏଠି କ'ଣ କରିବା? ଲେଟ୍ ବା ଧରାଯାଉ 1 by y is equal to p. ଏଠି ଦେଖ, ଆମେ ଲାଷ୍ଟ ଗଣିତରେ ବି ଯାହା କରିଥିଲେ ସେମ୍ ଜିନିଷ କରିବା। 4 by y means 4 into 1 by y. 1 by y ଜାଗାରେ ଆମେ p ଲେଖିଲେ ଏବଂ 1 by x is equal to q ଧରିନେବା। ଯଦି ଧରିନେଲେ, this imply 4p plus 6q is equal to 3. ଆମେ ୟାକୁ ଇକ୍ୱେସନ୍ 3 କରିଦେବା। ନେକ୍ସଟ ଦେଖିବା, ଇକ୍ୱେସନ୍ 2 ରୁ ଆମେ ଯିବା। ଇକ୍ୱେସନ୍ 2 ରୁ, ଏଟା ଇକ୍ୱେସନ୍ 1 ରୁ ଗଲେ ସେମିତି ଇକ୍ୱେସନ୍ 2 ରୁ କ'ଣ କରିବା ଦେଖ ପିଲାମାନେ, ସେମିତି ଆମେ xy ହରିଦେବା ବୋଥ ସାଇଡରେ, 8x plus 9y by xy is equal to 5xy by xy. This imply, ଦେଖ ପିଲାମାନେ, ଏଠି ଆମେ xy କି xy କାଟି ଦଉଛେ, so that ଏଠି କ'ଣ କରିବା ନା xy ଟା 8x by xy plus 9y by Xy is equal to 5। X x କଟିଯାଇଛି। ଏଠି ମଧ୍ୟ ଦେଖ ପିଲାମାନେ, y କୁ y କାଟିଦେବା, ଏପଟେ x x କାଟିଦେବା। ଦେନ୍ ଆମ ପାଖରେ କ'ଣ ପହଞ୍ଚିଲା ନା 8 by y, ଆମର 8 by y ପହଞ୍ଚିଲା। This imply 8 by y plus 9 by x is equal to 5। ଆମେ ଅଲରେଡି ଧରି ନେଇଛେ 1 by y is equal to p, so that 8p plus 9 by x ଅଥବା 1 by x is equal to q, so the 9q is equal to 5। ଆକୁ ଇକ୍ୱେସନ 4 କରିଦେବା। ଇକ୍ୱେସନ 3 and 4, 3 and 4 କୁ ଆମେ ଟାଲି କରିବା। ଇକ୍ୱେସନ 4 ଦେଖ, 3 ରେ, ଇକ୍ୱେସନ 3 ରେ p ର ସହଗ ଅଛି କେତେ? 4 ଅଛି। ଇକ୍ୱେସନ 4 ରେ p ର ସହଗ 8 ଅଛି। କ'ଣ କରିବା? ଦୁଇଟାକ ସହଗ ଅପସାରଣ ପଦ୍ଧତି ପ୍ରୟୋଗ କରିବା। ଆମେ ଏଠି ଦେଖିବା, ଅପସାରଣ ପଦ୍ଧତି ପ୍ରୟୋଗ କରିବା। ଏଠି ଅପସାରଣ ପଦ୍ଧତିଟାକୁ ଏଠି ଆମେ ଯଦି ପ୍ରୟୋଗ କରିବା, ତାହେଲେ equation 1, sorry, equation 3 and 4 କୁ ଆମେ ଟାଲି କରିଲେ ଲେଖିବା ଇକ୍ୱେସନ 3 ଇଣ୍ଟୁ ଇକ୍ୱେସନ 3 ରେ କେତେ ଗୁଣିବା? ଦେଖ ପିଲାମାନେ, ଏଇ ଦୁଇଟାକୁ ଟାଲି କର, ଇକ୍ୱେସନ 3 ଆଣ୍ଡ 4। ଏଇଠି ଅଛି ଏଇ p ର ସହଗ 8, ଏଇଠି p ର ସହଗ 4। ଏଠି କ୍ଲିୟର କର। ଏଠି ଦେଖ, ମୁଁ ବର୍ତ୍ତମାନ ରାଉଣ୍ଡ ବୁଲେଇ ଦଉଛି। ଏଠି ଦେଖ, ଏଠି ରାଉଣ୍ଡ ବୁଲେଇଲି। ଏଇଠି p ର ସହଗ 8 ଅଛି, ଏଇଠି p ର ସହଗ 4 ଅଛି। ତାମାନେ 3 ରେ ଯଦି ଆମେ 2 ମଲ୍ଟିପ୍ଲାଏ କରିଦେବା, ଗୁଣିଦେବା, ତାହେଲେ 8 ହେଇଯିବ। ତେଣୁ ଆମେ ଏଠି 2 ଗୁଣିଦେବା। 2 ଗୁଣିଦେଲା ପରେ କ'ଣ ହେଉଛି ଦେଖ ପିଲେ। 2 ଗୁଣିଲେ 2 into 4 8p plus 2 into 6 12q is equal to 2 into 3 6। ଠିକ ଅଛି, ବୁଝା ପଡ଼ିଗଲା? ସେମିତି ଇକ୍ୱେସନ 4 ରେ ଆମେ ବେଶୀ କିଛି ଗୁଣିବାନି, କେବଳ 1 ଗୁଣିବା। କାହିଁକି? ଆମକୁ 8p କରିବାର ଅଛି। ଦେଖ, ଏଇଠି ଅଛି 8p, ତ 1 କଲେ ସେ 8p ହବ। 8p, 1 into 9 9q, 1 into 5 5। ଏମିତି ଅପସାରଣ ପଦ୍ଧତି ଦୁଇଟାକୁ ସିଷ୍ଟମ କରିସାରିଲା ପରେ ତାପରେ କ'ଣ କରିବା? ଏଇଟା ଆମେ ଗୋଟେ ଲମ୍ବା ଗାର ପକେଇଦେବା ତଳେ, ବିୟୋଗ କରିବା କି ପ୍ଲସ୍ ମାନେ ଯୋଗ କରିବା ଦେଖିବା। ଯେହେତୁ ଏଠି 8p 8p ଦୁଇଟାକ ସେମ୍ ଅଛି, ଦୁଇ ଯାକ ଚିହ୍ନ ବି ସମାନ ଅଛି, ପ୍ଲସ୍ ପ୍ଲସ୍, ଆମେ ଏଠି ବିୟୋଗ କରିବା। ତାହେଲେ ଏଠି ବିୟୋଗ ଫଳ କରିବା। ବିୟୋଗ ଫଳ ଦେଖ, ଏଠି ମାଇନସ୍ କରିବା, ଏଠି ମାଇନସ୍ କରିବା, ଏଠି ବି ମାଇନସ୍ କରିବା। ଏଠି ଦେଖ ପିଲାମାନେ, 8p, ଏଠି ମାଇନସ୍ 8p, ଏ ଦୁଇଟାକ କଟିଗଲା। 12q minus 9q 3q, 3q is equal to 6 ରୁ 5 ଗଲେ 1। ତ this imply q is equal to 3q is equal to 1, q is equal to 1 by 3। ଆମର q ର ଭ୍ୟାଲୁ ବାହାରିଲା 1 by 3। ସେ q ଆମେ କେତେ ନେଇଛେ ଦେଖ ପିଲାମାନେ, q is equal to 1 by x ଲେଖିବା ଏଠି। We know ବା ଆମେ ଜାଣୁ q is equal to 1 by x is equal to 1 by 3। ଦେଖ ପିଲାମାନେ, ଏଠି ଟ୍ରାଏ କର, ଯାହା ଆମେ ନେଇଛେ। ଦେଖ, ଏଠି 1 by x is equal to q, ତ 1 by x is equal to q, ତ q is equal to 1 by x। ଏଠି q is equal to 1 by 3 ବାଲା, then 1 by x is equal to 1 by 3। This imply ଆମର x ର ଭ୍ୟାଲୁ ବାହାର କଲା, x is equal to 3। ଗୋଟିଏ ଆନ୍ସର ଆମ ପାଖରେ ପହଞ୍ଚିଗଲା। ବର୍ତ୍ତମାନ ଆମେ q ରୁ ବର୍ତ୍ତମାନ p ର ଆନ୍ସର ବି ପାଇପାରିବା, କିମ୍ବା ଡାଇରେକ୍ଟ ମଧ୍ୟ ଯଦି x ର ଭ୍ୟାଲୁ ବର୍ତ୍ତମାନ ଆମ ଇକ୍ୱେସନ 1 କିମ୍ବା 2 ରେ ପ୍ରୟୋଗ କରିଦେବା, ପାଇଯିବା। ଆଉ ଏଠାରେ ଯିବା ଦରକାର ନାହିଁ ଯେ ଆମେ p ର ଭ୍ୟାଲୁ କରି ପୁଣି y ର ବାହାର କରିବା। X ର ଭ୍ୟାଲୁ ବାହାର କଲା, ଯଦି x ର ଭ୍ୟାଲୁ ଯଦି 1 ବି ପକେଇଦେବା, ତାହେଲେ ଆନ୍ସର ଆମର ଅଲରେଡି ବାହାରି ପଡ଼ିଯିବ। ଏ ଲେଖିଦେବା କି x ର ମାନକୁ ଇକ୍ୱେସନ 1 ରେ ସ୍ଥାପନ କରିଲେ ବା ପ୍ରୟୋଗ କରାଯାଉ। ଦେଖ ପିଲାମାନେ, 1 ରେ କ'ଣ ଅଛି ନା 4x 6y 3xy। ଲେଖିଦେବା ଏଠି 4x 6y Is equal to 3xy. Equation 1 ଏଟା ଲେଖିଦେଲେ। ଏଠି x ଜାଗାରେ କେତେ ପକେଇବା? 3 ପକେଇବା। ତ ଏଠି 3 ପକେଇଲେ ପକେଇବା ଏଠି। This imply 4 into 3, 4 into 3 plus 6y is equal to 3 into 3, x ଜାଗାରେ 3 ପକେଇଲେ 3 into 3 into y। ଠିକ ଅଛି, ତାକୁ ଆମେ ସଲ୍ଭ କରିବା। ବର୍ତ୍ତମାନ ଆମେ ଦେଖିବା, ଏଇଠି ଦେଖିବା, 4 into 3 କେତେ ହେଲା? 12 ହେଲା। 12 plus 6y is equal to 3 into 3 9y। 6y ଟାକୁ ଆରପଟେ ନେଇଯିବା, ତ 12 is equal to 9y minus 6y. This imply 12 is equal to 3y. This imply 3y is equal to 12, then y is equal to 12 by 3. This imply y is equal to 4. Okay, then ତାହେଲେ okay, x is equal to କେତେ ବାହାରିଥିଲା ଆମର ଆନ୍ସର? X ବାହାରିଥିଲା ଦେଖ, 3 ବାହାରିଥିଲା, y ବାହାରିଲା 4। ଅଲରେଡି ସମାଧାନ କରିବାକୁ କହିଥିଲା ଆମର, ଅଲରେଡି ସମାଧାନ ହେଇଗଲା। That is answer. ଠିକ ଅଛି ପିଲାମାନେ, ଯଦି ବୁଝା ପଡୁନି ତାହେଲେ ଆଉ ଥରେ ରିପିଟ୍ କର। ରିପିଟ୍ କରି ଭଲ ଭାବରେ ଦେଖିଦିଅ, ଏଗୁଡ଼ାକ ମନେ ରହିଯିବ। ଏଇଟା 4 ବିଟ୍ ହେଲା, ଆମେ ନେକ୍ସଟ କରିବା 5 ବିଟ୍।